Hello friends, good morning. ସମସ୍ତେ ଗେଷ୍ଟ ଏରା ଆସିବେ ତ କାମ ଝାଡ଼ୁ ପୋଛା, ବାଲକିନି ଧୋଇଲି। ସେଇଠି ବଡ଼ ଓଡିଆ ଏ ବର୍ଷ ଟେକା ହେବ, ସେକାନି ବାଲକିନି ଧୋଇଲି। ଏପଟର ଘାସ ଏରା ଧୁଆ ହେଇଥିଲେ ବି ହେଲେ ନା ଫ୍ରେଣ୍ଡସ୍, ଏପଟ ଗନ୍ଧିଆ ହେଇଯାଉଛି। ଏବେ ସେଇଟା ହେଲେ ପୋଛାପୋଛି କଲି। ଦେଖ, ଘର କେତେ ସାଫ କଲେ ହେଲେ କୁଣିଆ ମୈତ୍ର ଆଇଲେ ଯୋଡ଼ାଉ ତ ସେଇଟା, ବଟ୍ ମନକୁ ଶାନ୍ତି ମିଳୁଛି। କୁଣିଆ ମୈତ୍ର ଆଇଲା ବେଳକୁ ଘର କେମିତି ସାଫ ଥିବାକୁ ଲୋଡ଼ା। ବେଶୀ ତ ଯାହା ମମି ମୋତେ ଗାଳି କଲେଣି, କେତେ ସାଫ ଥିଲେ ହେଲେ ଆହୁରି ସାଫ କରୁଛୁ। ମୋତେ ଭଲ ଲାଗୁଛି ସାଫ କରିବାରେ। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଜି ହେଉଛି ରବିବାର। କାଲି ରାତିରେ ଆସିଲା ବେଳକୁ ଲେଟ୍ ହେଇଗଲା। ଫ୍ରିଜ୍ରେ, ନୂଆ ଫ୍ରିଜ୍ରେ ସବୁ ସାଇଜ୍ କରି ଫ୍ରିଜ୍ରେ ପନିପରିବା ସବୁ ରଖିଲା ବେଳକୁ ଲେଟ୍ ହେଇଗଲା। ଆଉ ଦୁଇଟା ଯାହା ଫ୍ରିଜ୍ରେ ରଖିଦେଇଛି, କାହିଁକିନା ଦିଦି ହେରା ସମସ୍ତେ ଆଉ କେତେ ଦିନ ରହିବେ ବି ମୁଁ ଜାଣିନି ସେତେ ସେ ଜିନିଷ। ତ ବହୁତ ସାରା ପନିପରିବା ଆସିଛି, ତ ଦୁଇଟା ଯାହା ଫ୍ରିଜ୍ରେ ଫୁଲ୍ କରିଦେଇଛି, କାହିଁକିନା ଏ ବ୍ଲଗ୍ରେ ଆସିଲା ବେଳକୁ ହେଲେ ଦିୱାଲି ପରେ ହେବ। ଆଉ ସମସ୍ତେ କୁଣିଆ ମୈତ୍ର ଆସିଲେ ମୋତେ ଲ୍ୟାପଟପ୍ ହେରାକା ଏବେ କରିବାକୁ କିଛି ହେଉନି, ଆଉ କିଛି କାମ ହେଉନି ବେଲେ ଚଳେ। ଆଉ ବାସ୍ ସେମିତି ଭାବିଲି ଟିକେ ଟିକେ ଜାନ କଲେ ଟିକେ ସୁଟ୍ କରିଦେଇଥିବା, ପରେ ହେବ ବୋଇଲେ ପକେଇବ, ନହେଲେ ନାହିଁ। ତ ଚାଲ, ଏବେ ଯାଉଛି ମୁଁ ଗାଧୋଇବାକୁ, କାହିଁକିନା ସବୁ କାମ ସରିଲା। ମମି ଯାଇଛି ତଳକୁ ବୁଲିବାକୁ। ସବୁ କାମ ସରିଲା ପରେ ତାଙ୍କ ଆଇଲେ ଗାଧେଇଲେ ଭଗବାନଙ୍କ ପୂଜା ତାଙ୍କ ତା ସାଙ୍ଗରେ କରିବେ, ମୁଁ ମୋର କାମ ରୋଷେଇବାସ କରିବି। ଆଉ ଆଜି ସାନ ଦିଅର ଯା ଆଉ ତାଙ୍କ ମମି ଆଉ ମୋ ଆନା ସବୁ ଆସିବେ। ଆସିଲା ବେଳୁ ରୋଷେଇବାସ କରି ଲଞ୍ଚ ଟାଇମ୍ରେ ସାୟଦ ଆସିବେ। ତାଙ୍କେ ଆସିଲେ, ସକାଳୁ ବାହାରିଲେଣି, କେତେବେଳେ ଆସିବେ ମୁଁ ଜାଣିନି। ଏବେ ଆସିଲେ ଜଳଖିଆ କରି ନହେଲେ ଲଞ୍ଚ କରିବି, ଏମିତି କ'ଣ କ'ଣ କରି। ତ ମୁଁ ଭାବିଲି ଟିକେ ଆପଣମାନଙ୍କୁ ସୁଟ୍ କରିଦେଉଛି, କାହିଁକିନା ଫ୍ୟାମିଲି ଥିବ ହେଲେ ମେମୋରି ରହୁଛି ଗୋଟେ ସେ ଜିନିଷର ବୋଲିଟା ମୁଁ ସୁଟ୍ କରିଥାଉଛି। ବଟ୍ ପକେଇବାକୁ ଟାଇମ୍ ହେଉନି, ବଟ୍ ଦେଖିବା। ଫିର୍ ଆଙ୍କା ଆସିଲା ପରେ ଦିଦି ହେରାକା, ଜୋଇଁ ହେରାକା, ମାନେ ଭଣଜା ହେରାକା ଆସିବେ, ତାଙ୍କେ ଆସିବେ। ତ ସେ ଭିତରେ ତ ମୋତେ ଭିଡ଼ିଓ ହେରା କରିବାକୁ, ମାନେ ବ୍ଲଗ୍ କରି ଟ୍ରାଏ କରି ବ୍ଲଗ୍ ଟିକେ ନେଇ କରିବା ପାଇଁ ଏଡ଼ିଟ୍ କରିବାକୁ ଟାଇମ୍ ହେବନି। ପରେ ଦେଖିବା, ହେବ ବୋଇଲେ କରିବି, ଗୋଟେ କ୍ୟାପଚର୍ ହେଇ ମେମୋରି ରହିଲା ଭଳିଆ। ତ ଚାଲ, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଜାନ୍ ସକାଳୁ ଉଠି ଗାଧା ପାଧା ସବୁ ହେଇଗଲେଣି, ମୋତେ ବହୁତ କାମରେ ହେଲ୍ପ ବି କଲେଣି। ଘର ସବୁ କାମ ମୁଁ ଆପଣଙ୍କୁ ଘର ଦେଖେଇ ଦେଉଛି। ଏବେ ଆଣିଥିଲି ଏଇଟା ପକେଇଲି। ଆଉ ସମସ୍ତେ ବସିବେ ନା ଫ୍ରେଣ୍ଡସ୍, ସମସ୍ତେ ବସିବେ ବୋଇଲେ ଏଇଟା ଗନ୍ଧିଆ ହେଇଯିବ ବୋଲି ଏଇଟା ଆଜି ପକେଇଦେଲି। ତାପରେ ଏଇଟା ପକେଇ ଦେଇଛି, ତାପରେ ଏଇଟା କାଢ଼ିଦେଇ ଆଉ ଘର ପୁରା ଏମିତି ଜାନ୍ ଡେକୋର କରିଦେଇଛି। ସକାଳୁ ଉଠିକି ସବୁ ଜିନିଷ ସାଇଜ୍ କରିଦେଲେ। ନୂଆ ବେଡ଼ସିଟ୍ଟା କାଲି ପକେଇ ଦେଇଥିଲେ ଏ ସବୁ। ଆଉ ଏ ଆଟା ବକ୍ସ ଯାହା କଚରା ବାଲାକୁ ଦେଇ ଦେଇ ସାଇଜ୍ କରି ସକାଳୁ ଏ କାମ ସବୁ ସରିଲାଣି। ଆଉ ମୁଁ ଏବେ ଯାଉଛି କ'ଣ ବନେଇବାକୁ ସକାଳର ମର୍ଣ୍ଣିଂ ଟାଇମ୍ରେ ଜଳଖିଆ ହେରିକା। ଆଉ ଏଠି ଭଗବାନ ପୂଜା ପାଇଁ କାଲି ନଡ଼ିଆ ପଇଡ଼ ବସେଇ ମମି ଆଉ ଲିଆ ଫିଆ କ'ଣ କହିଥିଲେ, ସେସବୁ ଜିନିଷ ଆଣିଛି। ଆଉ ଦେଖ ମୋ ଜାନ୍ କ'ଣ କରୁଛନ୍ତି। କପଡ଼ା ଯାହା ଥିଲା ତ ମସିନ୍ରେ ବେଲେ ମୁଁ ପକେଇ ଦେଉଛି। ଯେତିକି ପକେଇବା କଥା ପକେଇ ଦିଅ ମସିନ୍ରେ, ସବୁ ଯାହା ପକେଇବାକୁ ଦରକାର ନାହିଁ, ଯେତିକି ପକେଇବା। ଏଇଟା ପକେଇଦେଲନି ସାନଟା।
ଜାଗା ନାହିଁ।
ଜାଗା ନାହିଁ କି? ହଉ, ଠିକ୍ ଅଛି। ଏମିତି ଆଉ ଏ ରୁମ୍ଟା ମୁଁ କହୁଛି, ଏ ରୁମ୍ରେ ହେଲେ ସାଇଜ୍ କରିଦେଲିନି, ସେଟଅପ୍ କରିଦେଲିନି। ଏ ଦେଖ, ମମିର ରୁମ୍ ହେଲେ ସାଇଜ୍ ହେଇଯାଇଛି। ଆଉ ଏବେ ସକାଳୁ ଉଠିଲା ପରେ ନାହିଁ କି ଫ୍ରେଣ୍ଡସ୍, ସେ ମମି କହିଲେ ଦୀପ ଯାହା ଧୋଇଦେ, ତ ଦୀପ ହେରା ଲଗେଇଦେଲି। ଆଉ ଏଇଟା ଏତିକ ଝାଡ଼ୁ ମାରା ହେଇଛି, ଝାଡ଼ୁ ସକାଳୁ ମାରି ପୋଛା ପୋଛି କରିଛି, କାହିଁକିନା ଏପଟେ ଡାଙ୍ଗ ମାନେ ଯେଉଁ ବଡ଼ ବଡ଼ିଆ ନା କ'ଣ ଏପଟେ ଦେଖେ ତୁଳସୀ ଗଛ ପାଖରେ। ଆଉ ଏଇ ଯାକ ଏବେ ଦୁଇଟା ସାମାନ କୋରିୟର ଆଇଛି ଅନଲାଇନ୍। ଏ ଯାକ ଟିକେ ଓଜନ ଅଛି, ମସିନ୍ ଯାହା କ'ଣ ତ ଆସିଛି, ସେ ଯାକ ତ ପରେ ଆଗା ଜାନ୍ କହିଲେ ପରେ ଖୋଲିବା, ଦିୱାଲି ପରେ ସେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଏମିତି। ତ ବାସ୍ ଇଏ ଘର ତ ଆଉ ହଲ୍ର ଏଇଟା ଜାନ୍ ସେଠି ଦିୱାଲି ବେଳକୁ ପ୍ରୋଜେକ୍ଟର ବି ଆଣିଲେଣି। ଆଉ ଏମିତି ସବୁ ବାଥରୁମ୍ ହେରିକା ବି ପୁରା କ୍ଲିନ୍ ଚାଲିଛି। 2-3 ଦିନ ବେଶୀ ତ ଏ ବାଥରୁମ୍ କେବେ ବି ବ୍ୟବହାର କରାହେଉନି ଫ୍ରେଣ୍ଡସ୍, ବଟ୍ ମୁଁ ଏବେ ସବୁ ଆସିବେ ତ ବ୍ୟବହାର କରାହେବ। ତ ସବୁ କାଢ଼ା ହେଇଗଲା, କେବେ ହେଲେ ବ୍ୟବହାର ହେଉନି ଏ ବାଥରୁମ୍। ମୁଁ ଏଇଟା ଖାଲି ଶୁଖା ଆଗା ରଖୁଛି ଡ୍ରେସ୍ ହେରା ଚେଞ୍ଜ କରିବା ପାଇଁ, ବଟ୍ ସମସ୍ତେ ଆସିଲେ ୟୁଜ୍ ତ କରିବେ, ସେଥିପାଇଁ ଏମିତି। ଆଉ ଇଏ ଦେଖିଏ, ଏ ସରି, ମମି ଆସିଲେଣି ହେରି, ଫୁଲ ଆଉ ଧୂପ ଧରିକିରି ଆଇଛନ୍ତି ଭଗବାନର ପୂଜା କରିବା ପାଇଁ। ତା ପୂର୍ବରୁ ମୋ କାମ ମୁଁ କରିଛି। ଆଚ୍ଛା, ମୁଁ ଏବେ ଗାଧେଇ ପକେଇଲି, ଗାଧେଇ ଶାଶୁ ବୋହୂ ଜଳଖିଆ କଲୁ। ଆଉ ମୁଁ ଏବେ ଯାଉଛି ଷ୍ଟାର୍ଟ କରିବାକୁ ଲଞ୍ଚ। ଭାତ ଆଉ ଡାଲି ଆଉ ପନିର ତରକାରୀ ଆଉ ଆଳୁ ହେରା କ'ଣ ଚୋଖା ଟିକେ ବନେଇଦେଇ ଆଉ ପାପଡ଼ ଟିକେ ଫ୍ରାଏ କରିଦେଇ। ଆଉ ପ୍ରିୟଙ୍କାର ମମି କାର୍ତ୍ତିକ ମାସ ହବିଷ ମାସ, ତ ତାଙ୍କେ ଆସିଲେ ତାଙ୍କେ ଅଲଗରେ ରାନ୍ଧିକିରି ଖାଇବେ। ତ ମୁଁ ଭାବୁଛି ମୁଁ ରୋଷେଇ କରିଦେଉ, ପୋଛାପୋଛି କରିଦେଇ ତାପରେ ତାଙ୍କେ ରୋଷେଇ କରିବେ। ଇଏ ଦେଖ କେତେ ହାୱା ଅଛି ନା, ଘର ପୁରା ମସ୍ତ ଲାଗୁଛି ହାୱା ଆସିବ ବୋଲି ଘର। ମୋତେ ନା ଦିୱାଲି ଫେଷ୍ଟିଭାଲ ଏରା ଆସିବ ନା ଫ୍ରେଣ୍ଡସ୍, ମୋ ଘର କ୍ଲିନ୍ ରଖିଲେ ଏତେ ଭଲ ଲାଗୁଛି ଆଜିକାଲି ନା କହିବାକୁ।
ତ ଫ୍ରେଣ୍ଡସ୍, ଏଠି ମୁଁ ଲଞ୍ଚ ପ୍ରିପେୟାର କରିଛି। ଆଉ ଲଞ୍ଚରେ ମୁଁ ବନେଇବି ପନିର ତରକାରୀ। ତ ପନିର ଏଠି ନର୍ମାଲ ଯେମିତି ପିଆଜ, ଟମାଟୋ, ଅଦା, ରସୁଣ ଆଉ ଯେଉଁ ସାବୁତ ମସଲା, ଆଉ କାଜୁ ଟିକେ ବାଟି ଦେଇଥିଲି। ଆଉ ମସଲା ଫ୍ରାଏ ହେଲା ପରେ ନର୍ମାଲ୍ ଯେମିତି ରେଗୁଲାରି ସବୁବେଳେ ଯେମିତି ମୁଁ ପନିର ବନାଉଛି ସେମିତି, ବଟ୍ ସେଦିନ ପନିର ତରକାରୀ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ମାନେ ସରିଗଲା ବି ସେ ପନିର ତରକାରୀ, ଭଲ ଲାଗୁଥିଲା। ମମି କହିଲେ ପନିର ତରକାରୀ ବସେଇଦେ ଆଉ ଡାଲି ଭାତ ବସେଇଦେ। ତାପରେ ସାନ ସାନ ଆଳୁ ଅଣା ହେଇଥିଲା, ତ ସାନ ଆଳୁ ଆମ ଘରର ସମସ୍ତଙ୍କୁ ବହୁତ ପସନ୍ଦ, ବେବି ପଟାଟୋ। ତ ମମି କହିଲେ ବେବି ପଟାଟୋ ଟିକେ, ସେ ପଟାଟୋ ଟିକେ ସିଝେଇ ଦେ ଆଉ ତାକୁ ଟିକେ ଭଜା କରିଦେବୁ ଆଉ ପାପଡ଼ ଟିକେ ଭାଜିଦେ। ମୁଁ କହିଲି ହଉ ଠିକ୍ ଅଛି। ଆକ୍ଚୁଆଲି କ'ଣ ହେଉଥିଲା ନା ଫ୍ରେଣ୍ଡସ୍, ଆମେ ଭାବିଥିଲୁ ପ୍ରିୟଙ୍କାର ସକାଳୁ ଆସିବେ। ଆକ୍ଚୁଆଲି ତାଙ୍କେ ତ ବମ୍ବେରୁ ସକାଳୁ ବାହାରିଲେଣି, କିନ୍ତୁ ଆସିଲା ବେଳକୁ ଲୋନାବାଲାରେ ସେଠି କୋଉଠି ମନ୍ଦିର ହେରିକା ଅଛି, ତ ସେପଟେ କାରରେ ଆସିବେ, ତ ସମସ୍ତେ ସେପଟେ ମନ୍ଦିରରୁ ଭଗବାନର ଦର୍ଶନ କରିବେ ଆଉ ଗୋଟେ ଦୁଇ ଜାଗା ବୁଲିକିରି ତାଙ୍କେ ଲୋନାବାଲାରୁ ବାହାରିକିରି ଆସିବେ। ତ ଆଉ ମମି କହିଲା ଆଉ ଜଳଖିଆ କରନା, କାହିଁକିନା ତାଙ୍କେ ତ ଆସିଲା ବେଳକୁ ଲେଟ୍ ହେବ, ତ ଲଞ୍ଚ ବନେଇଦେ। ମୁଁ ନା ତାଙ୍କେ ଆସିଲା ବେଳକୁ ଲଞ୍ଚ ବନେଇଦେବି ବୋଲିକିରି ମୁଁ ଜଲ୍ଦି ଜଲ୍ଦି କଲି, କାହିଁକିନା ମୋତେ ନା ଘରକୁ ଗେଷ୍ଟ ଆସିବ। ଘରେ ଗେଷ୍ଟ ତ ନାହିଁ ଆକ୍ଚୁଆଲି, ତାଙ୍କେ ତ ମୋ ପରିବାର, ଆମ ପରିବାର ଭଳିଆ, ବଟ୍ ମୋତେ ଏମିତି ଲାଗୁଛି ସମସ୍ତେ ଆସିଲା ନା ଯଦି ମୁଁ ଘରେ ହେରିକା ସାଫ୍ କରିକିରି ଆଉ ରୋଷେଇବାସ କରିଦେଇଥିଲି, ତାଙ୍କୁ ବି ରିଲାକ୍ସ ଲାଗିବ। ତାଙ୍କେ ବି ତ ଆସିଲା ବେଳକୁ ବୁଲିକିରି ପୁରା ଥକି ଯାଇଥାଉଛନ୍ତି। ଆଉ ଆସିଲା ମୋ ଆନ୍ନା ଆସିବ, ତ ମୋତେ ନା ଏମିତି ଲାଗୁଥିଲା କି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଇ ତାପରେ ଟିକେ ମାନେ ପିଲା ଲୋକ ଆସିବେ ବୋଲେ। ଏବେ ମୋ ଆନ୍ନା ରହିବ ନା 3-4 ଦିନ, ତ ମୋତେ ଏତେ ଖୁସି ଲାଗୁଛି କି ଚହଳ ଲାଗିବ। ସିଏ ରହିଲେ ତା ବଡ଼ ବାବା ପଛରେ ପଡ଼ିବ ଆଉ ଘରଟା ପୁରା ଚହଳ ଲାଗିବ। ରିଏଲିରେ ସେ ଖୁସି ତ ଅଲଗା ଥାଉଛି, ଏଇଟା ହେଉଛି ସତ କଥା। ଆଉ ମୁଁ ଏଠି ଫଟାଫଟ ରୋଷେଇ କରିଦେଲି ଯେ ମମି ମୋତେ କହୁଥିଲେ ଏତେ ଜଲ୍ଦି କ'ଣ ପାଇଁ ରୋଷେଇ କରୁଛୁ, ତାଙ୍କେ ଆସିଲେ କରୁ। ମୁଁ କହିଲି ନାଇଁ, ରୋଷେଇ କରିଦେଇ ଆସିଲା ପରେ ମୁଁ ଆନ୍ନା ସାଥିରେ ଖେଳିବି। ତ ଭାତ, ଡାଲି, ପନିର ତରକାରୀ ବସେଇଦେଲି ଆଉ ଏପଟେ ମମି ଟିକେ ବାସନ ଥିଲା ଧୋଇଦେଲେ।
Our hearts beat to the city streets. We began to feel the fire.
ତ ଫ୍ରେଣ୍ଡ, ସବୁ ହେଇଗଲାଣି। ପାପଡ଼ ହେଲେ ଭାଜିଦେଲି ଆଉ ପାପଡ଼ ଛାଣିଦେଲି ଆଉ ଏଇଟା ଶୁଖାର ଟିକେ ମସଲା, ଆଳୁ ମସଲା ଟିକେ କରିଦେଉଛି, ହେଇଯିବ ବାସ୍। ସିଝା ଆଳୁ ଟିକେ କରିଦେବି। ପନିର ତରକାରୀ, ଆଳୁ ତରକାରୀ ହେଲା, ଆଉ ଏଇଟା ଡାଲି, ଭାତ ଆଉ ପାପଡ଼ ଭାଜିକି ରଖିଦେଲି ଡେରା ଡାବାରେ। ତ ବାସ୍ ହେଇଗଲା, ମୁଁ ଏବେ ଯାଉଛି। ସୁଆଦ କରୁଛି, ତମେ ଚାଖି ତ ଦେଖ।
ଏତେ କାଠୁଆ କିସ କରୁଛୁ?
We rise like tall buildings as the chemicals they take us higher.
ପକେଇ
The night's young, it has just begun. As she puts her hand in mine. We
ବୋଉ, ଏଇ ରନ୍ଧା ଅଛି ନା କଢ଼େଇଟାରେ?
Wanna dance to the light.
ରନ୍ଧା ତ ହେଇଗଲା ଫ୍ରେଣ୍ଡ, ଏଇଟା ମୁଁ ବନ୍ଦ କରିଦେଉଛି।
The sky just Running wild. Never sleep, never stop. As we shout from the top, we're
ହେଇଗଲା। ଆଉ ଏବେ ଜାନ ଯାଇଥିଲେ ତଳକୁ, ତ କ୍ଷୀର ଧରି ଆସିଲେ।
Hearts running wild.
କ୍ଷୀର ପିଇ।
ଆଉ ଏଠି ଫ୍ରେଣ୍ଡସ୍, ରୋଷେଇବାସ ହେଇଗଲା। ଆମେ ଏବେ ଜଗିଛୁ ସମସ୍ତେ ଆସିବା ପାଇଁ ବୋଲିକିରି। ଆକ୍ଚୁଆଲି ତାଙ୍କେ ଏବେ ସବୁବେଳେ ଏବେ ଯେବେ ବି ଆସିବେ ଗାଡ଼ିରେ ତ ଆସୁଛନ୍ତି, କାର୍ରେ ଆସୁଛନ୍ତି, ତ ଡ୍ରାଇଭର ଆସିବ। ଡ୍ରାଇଭର ଆସିଲେ ମମି କହୁଥିଲେ ଚାଇ ଟିକେ ବସେଇଦେ, ତାଙ୍କେ ଚାଇ ଟିକେ ପିଇ ଆଉ କ'ଣ ଟିକେ ଦେଲେ ତାଙ୍କେ ଖାଇକିରି ସେ ଡ୍ରାଇଭର ରିଟର୍ନ ହେଇଯିବେ। ତ ମମି କହିଲେ ତୁ ଚାଇ ବସେଇଦେ। ରୋଷେଇବାସ ହେଇଗଲା, ତ ମୁଁ ଚାଇ ବସେଇ ଦେଉଛି ଏଠି। ଆଉ ମମି ଚେଇରେ ହେରା ମାନେ କପଡ଼ା ଶୁଖେଇବା ବୋଇଲେ ନା, ମମି କପଡ଼ା ଶୁଖେଇବାକୁ ଚେଇରେ ଏପଟ ସେପଟ ନେଇଥାଉଛେ, ସେ ଚେଇ ଯାହା ଆଣିଲେ।
ସବୁ କାମ ସରିଲା ଆଉ ଘରେ ସାଫ କରିଦେଲି ବାସ୍। ଏ ମା, ଏ ଗଲି ମେତାନା, ଏ ଝିଅ।
ମାକୁ ଦେଖେ, ସିଆଡ଼େ ଦେଖେ ଲୋ, ଇଆଡ଼େ ଦେଖେ ଲୋ ଫୋନ।
ଏ ମୋ ପିଲା ଦେଖ, ଆଇକିରି ଗାଧେଇକିରି ଫ୍ରେଶ୍ ହେଇକି ରେଡ଼ି ହେଇଗଲାଣି। ଆମେ ଯେମିତି ଅଛୁ।
ମାକୁ ଟାଟା କରିଦେ, ମାକୁ ଟାଟା କରିଦେ, ମାକୁ ଟାଟା କରେ, ମାକୁ ନମସ୍କାର କରେ, ମାକୁ ନମସ୍କାର କରେ।
ଇବା।
ଆଉ ଏଠି ଫ୍ରେଣ୍ଡସ୍, ସବୁ କାମ ହେଲା। ହେଲା ପରେ ଟିକେ ବସିଥିଲୁ, ଆଉ ତାଙ୍କେ ସମସ୍ତେ ପଳେଇ ଆସିଲେ। ତାପରେ ଆଉ ମୁଁ ବ୍ଲଗ୍ କରିନଥିଲି। ଆକ୍ଚୁଆଲିରେ କ'ଣ ହେଲା ନା, ଡ୍ରାଇଭର ଆସିଲା, ଚାଏ ବନେଇଲି, ତାଙ୍କେ ଚାଏ ପିଇଲେ ଆଉ କ'ଣ ଟିକେ ଖାଇ ସେ ଡ୍ରାଇଭର ତାଙ୍କେ ପଳେଇଲେ। ଆଉ ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆସିଲା ପରେ ଟିକେ କଥାବାର୍ତ୍ତା ହେଲୁ। ତାପରେ ସମସ୍ତେ ଖାଇବାକୁ ବସି ପଡ଼ିଲୁ। ଆଉ ଖାଇସାରିଲା ପରେ ଟିକେ ସମସ୍ତେ ଆନା ଥିଲେ ମଜାମସ୍ତି କରିବୁ।
ସେ ଉପରେ ରଖିଦେ।
नमस्ते। ए, देख देख, हाय कर, हाय बाय कर दे, बाय कर दे।
ଇଏ ଭାଙ୍ଗିଗଲେ।
मम्मी को।
ମା ଖାଇବା ତା ମମି ଛାଡ଼ ଖାଇବ।
ସେ ଗ୍ଲାସରେ ଆଣି
ଡାଲି।
हाँ।
ଆଉଛି ଆଉଛି।
ହେଲେ ୟାର ବାବା ମୋ ପଛରେ ପଛରେ ଆଇଲାଣି, ମୁଁ ଜାଣିନି କିଛି ହେଲା ନା। କୁଆଡ଼େ ଯିବୁ? ସିଆଡ଼େ। I ତ ଏଇଠି ଅଛି, ଦେଖ ଏଇଠି I. ତାର ଗୀତ ଚାଲୁ କରିଦିଅ ଜାନ, ଗୀତ ଚାଲୁ କରିଦିଅ।
Laugh so loud as the hours pass. We're gonna do it all again. We wanna chase the night, Dance to the light, pull the stars from the sky, just two hearts running wild.
ସେଉ ଖାଉ ନା, ସେଉ ଖାଉ।
Never sleep, never stop. As we shout from the top, we're gonna be. We're gonna
ଟିକେ
two hearts
ପାରୁଛି ପାରୁଛି ଟିକେ।
ହଁ, ପାତ୍ର ପିଲା।
ଏ ତାଟିଆଟା ଦେଇଥିଲେ ଖାଇତେ ପୁରା ବାସି ଯାଉ।
ମୁଁ ଗୁଡ଼ିଆ ପିଲା, ମୋ ଶ୍ୱଶୁର କହିଛି। ଫ୍ରେଣ୍ଡସ୍, ଆଙ୍କେ ମା ଆଙ୍କେ ବାବୁ ଝିଅର କେମିତି ଗେଲ ମାତା ଚାଲିଛି ଏ ଦେଖି ଆସ। ଏଟା କିସ? ଏଟା ଏଟା ଏଟା।
ଆଉଥରେ ଆଉଥରେ। Get up, get up.
ଏଟା।
Jump, jump, jump.
ଆରୁ ତୁ ଏତେ
ଆଉ ଏଠି ଫ୍ରେଣ୍ଡସ୍ ଲଞ୍ଚ ହେଲା। ଲଞ୍ଚ ହେଲା ପରେ ସୁଇମିଂ ପୁଲକୁ ସମସ୍ତେ ପଳେଇଲେ ଆଉ ମୁଁ ଥିଲି ଘରେ। ଆକ୍ଚୁଆଲି ମମିର ମୋର ଘରେ ଟିକେ ଥିଲୁ, କାମ ଥିଲା। ଆଉ ମୁଁ ଆନ ମୋ ପ୍ରିୟଙ୍କାକୁ କହିଲି ଆନକୁ ଧରିକି ଯା, କାହିଁକିନା ସିଏ ସୁଇମିଂ ପୁଲ୍ ଦେଖିଲେ ବହୁତ ଖୁସି ହେଇଯାଉଛି। ଆଉ ବାପୁକୁ ବି, ବାପୁ ହେଲେ ଖୁସି ହେଇଯାଉଛି ମୋ ସାନ ଦିଅର, ମାନେ ତାଙ୍କେ ପହଁରା ଶିଖୁଛନ୍ତି ତ ତାଙ୍କେ ପହଁରିବାକୁ କାଉ କାଉ ପହଁରିବାକୁ ବହୁତ ଭଲ ଲାଗୁଛି ନା। ତ ସମସ୍ତେ ସୁଇମିଂ ପୁଲକୁ ପଳେଇଲେ। ଆଉ ଏଠି ଜାନ ବି ପଳେଇଥିଲେ। ତାଙ୍କେ ଦି ଭାଇ ଆନ୍ନା, ପ୍ରିୟଙ୍କା ଆଉ ପ୍ରିୟଙ୍କାର ମମି, ତାଙ୍କେ ସମସ୍ତେ ପଳେଇଥିଲେ ଆଉ ଆମେ ଶାଶୁ ବୋହୂ ଥିଲୁ। ତାପରେ ନା ଫ୍ରେଣ୍ଡ ସନ୍ଧ୍ୟା ହେଲାଣି। ସନ୍ଧ୍ୟା ବେଳକୁ ନା ମମିଙ୍କୁ କହିଲି ମୁଁ ଟିକେ ବାହାରି ଯାଉଛି, କାହିଁକିନା କାଲି ପାଇଁ ମୁଁ ଶାଢ଼ୀ ଦେଇଥିଲି, ମୋ ବ୍ଲାଉଜ ଆଜି ଆଣିବାକୁ ଥିଲା, ତ ବ୍ଲାଉଜ ଧରିକିରି ଆସିଲି। ଆଉ ମୋର ସେ ଶାଢ଼ୀର ଚୁଡ଼ି ବି ମ୍ୟାଚ୍ କରି ଆଣିବାକୁ ଥିଲା। ତ ମୁଁ ବାହାର ଟିକେ କାମ ସରେଇକିରି ଆସିଲି। ଆସିଲା ବେଳକୁ ଆନ୍ନା ବସିକିରି ଗୀତ ଚାଲୁ କରି ଟିଭି ଦେଖୁଛି। ମସ୍ତ ସୁଇମିଂ ପୁଲରୁ ପହଁରି ପହଁରି ଆସିକିରି ଟିଭି ଚାଲୁ କରି ଦେଖୁଛି।
ଆରୁ ଗେଲି।
ଆର୍ନା।
କିଛି କହୁଛୁ? ହଁ, ଚାଲୁଛି ଚାଲୁଛି। ଆମ ପ୍ରିୟଙ୍କା କିଛି ଚାଲୁ କରୁଛି ଲାଇଟ୍। ଏ ଲଗେଇନୁ, ସେଇଠି ଥିଲା କ୍ୟାଣ୍ଡେଲ୍। ନାଇଁ, ପିଲା ଖେଳୁଛି ହେଲି ସେଇଠି ରଖିଥିଲି। ନାଇଁ ହେଲା, ସେଇଠି ଯୋଉ ଏତେଟା ରଖିନଥିଲି ଲୋ ଝିଅ, ସେଇଠି ଦେଖିଲୁ? ଏ ଏତେ ରଖିଥିଲି।
ନାଇଁ, କ୍ୟାଣ୍ଡେଲଟା ସେଇନା ହଲୁଥିଲା, ମୁଁ ଉପରକୁ ଟେକି ଦେଇଛି।
ହଁ। ନାଇଁ, ଆନ୍ନା ଅଛି ହେଲି ନା।
ବାହାରକୁ ଗଲେ ତାଙ୍କୁ ଏଠି ଯାଉନଥାଏ କି କିଏ ଡାକିଦେବେ, ଗେଲ କରିଦେବେ, ନମ କରିଦେବେ, ହେଇ ନମ।
ନମାଜ କରିନାହିଁ ତ କଲୁ କି?
କଲୁ ନମ କଲୁ ନମ।
କିଛି ଏତେ ପଇସା
ସେଥିପାଇଁ ଇନଭେଷ୍ଟର୍ସ ମାନେ ଆମ ଘରୁ ବହୁତ ଖୁସି।
ଭଲ।
ସେମାନେ ଖୁସି
ଆରୁ
କାହିଁକି ନା
ଖେଳୁଥିଲେ ପୁରା ବିଜି ତାର।
ମୁଁ ସେଠି ଜିତିପାରିବି।
ଆଉ ଏଠି ଫ୍ରେଣ୍ଡସ୍ ସନ୍ଧ୍ୟା ବେଳକୁ ନା ଡିନରରେ ଆଜି ଚଣା ଯାଇ ବତୁରେଇକି ରଖିଥିଲି। ତ ଚଣା ଯାଇକି ସିଟି ମାରିକିରି ପିଆଜ, କୋତମ୍ବିର, ଚାଟ୍ ମସଲା ସବୁ ପକେଇକିରି ଡାଲ ପରାଠା ଆଉ ପୁଦିନା ଧନିଆ ସବୁ ନଡ଼ିଆ ପକେଇକି ଆମେ ଚଟଣି ବନେଇ ଦେଇଥିଲୁ। ଡାଲ ପରାଠା ଆଉ ଚଟଣି ବନେଇଥିଲୁ। ସକାଳର ଭାତ ବହୁତ ବଳକା ହେଇଥିଲା, ପନିପରିବା ପକେଇକି ଫ୍ରାଏଡ଼ ରାଇସ୍ କରିଦେଇଥିଲୁ ଡିନରରେ। ତାପରେ ଆନ୍ନା ଦିଲେ ଆଙ୍କେ ଦି ଭାଇ ବହୁତ ମଜାମସ୍ତି କରୁଥିଲେ ଏଠି ବସିକିରି।
ମୋ ପିଲାଠୁ ଯାଦା ଆଙ୍କନୁ ଖେଳିବା ଜାଦା ଦରକାର। ତମେ ଦି ଭାଇ ଜାଦା ଦରକାର ଖେଳଣା।
ଆଉ କିଛି ନାହିଁ କି?
ଏ ବୋଉ, ତମ ପୁଅ ପାଇଁ ଖେଳଣା କିଣିକିରି ଆଣ, ଦି ପୁଅ ପାଇଁ।
ଏଇଟା ରଖିବା ଏଇଟା।
ଆଗ ଦେଖ ବିଚାରୀ।
ଦି ପୁଅ ପାଇଁ ଖେଳଣା କିଣିକିରି ଆଣ, ଆଣ ଦରକାର ନାହିଁ, ଆଙ୍କେ ଦିନକୁ ଦରକାର।
ମୋ ବିଚାରୀ ପିଲା ଅନଉଛି।
ଇଏ ଦେଖ ମୋ ଆଲୁ, ମୋ ପିଲାର ଖେଳଣା ଖେଳୁଛନ୍ତି ଆଙ୍କେ ଦି ଭାଇ।
ମୋ ପିଲା ହେଲେ ପିଲା।
ହଁ, ତମେ ଅଛ ବୋଇଲେ ପିଲା।
ମୁଁ ଦେଖୁଛି।
ହଁ।
ଏଇଟାକୁ।
ଆଗେ ବି ସବୁ ଇଆଡ଼େ କିସ
ଆଜା ଆଜା ଆଜା।
ଇଏ ଆକୁ ଜୋଶ ପଳେଇଆଇଲା, ଉଠିକିରି ପଳେଇଲା ବା। ଏବେ ସିଏ ରାଗି ଇଏ
ରାଗିଗଲା, ତାର ପକେଇଦେଲୁ, ରାଗିଗଲା।
ଦେଖୁନ ଫ୍ରେଣ୍ଡସ୍, ତାର କୁଆଡ଼େ ତାଙ୍କେ ଖେଳି ଏ ବା ଏ ବୋଉ ନାଇଁ, ତାର ଖେଳି ଦଉଛି ନେଇଯାଉଛି ଆଉ। ଇମା ଲୋ ଝିଅ, ମୁଁ ଜାଣିନଥିଲି ଏତେ ରାଗ। ବାବୁ। ଇଏ ତମେ ହେଇଆ ଜାନ, ତମେ ଦି ଭାଇ ଖେଳୁଛ, ତାଙ୍କେ ଖେଳୁଛ। ଏ ବୋଉ, ତାର ତାଙ୍କେ ଖେଳୁଛନ୍ତି, ନେଇଯାଉଛି ଦେଖ।
ଠିକ ଅଛି, ଆମେ ଏବେ
ରାଗିଗଲାଣି।
ଦିଟା ହାତ ଅଛି ନା ଝିଅ ତାର, ଦିଟା ହାତରେ ନେ।
ଏକ୍ସରସାଇଜ ହେଇଯାଉଛି, ରନିଂ।
ଦିଟା ହାତରେ ନେ।
ଝିଅ, ଦିଟା ହାତ ନେ।
କାହାକୁ ଅନଉନି ହେଲେ।
ବାବା, ରାଗ ଦେଖ ଫ୍ରେଣ୍ଡ, ଦେଖ, ସବୁ ଆଣି କଣକୁ ପକଉଛି।
ତ ପିଲା ହେଇଛି ଖେଳୁଛି ଆଉ
ଇଏ ବା।
କାନ୍ଦିବ।
କାନ୍ଦିବ, ଜାନ ଜାନ ଜାନ।
ଆରାମସେ, ସ୍ଲୋ ସ୍ଲୋ।
କାହାକୁ କିଏ କଥା କହିବାନି, ପଢୁତା ସିଏ କୁଆଡ଼େ ଯାଉଛି ଯାଉ।
ଏଇଟା ନେ, ଏଇଟା ନେ।
ଏ କନ୍ଦା ନା ରେ।
ଜାନ।
ଧରିବ, ବାଡ଼େଇ ପକେଇବା ରାଗି।
ସେ କଣକୁ ଫିଙ୍ଗାଡ଼ି ଦଉଥିଲେ ପ୍ରିୟଙ୍କା ନେଇ।
ଏଠି ରହିକି ଦେଖିଲା ଦେଖିଲା, ପଡ଼ିଲୁ ଧାଇଛି।
ଏଇଟା ସେଇଟା ଦରକାର।
ଏମିତି ରାଗ ମୁଁ ପ୍ରଥମ ଥର ଦେଖିଲି ଆର।
ହଉଛି ସିଏ କାହାକୁ ଅନଉନି କି କିଛି ନାହିଁ।
ଭିତରକୁ ଆସ।
ଦେ ତୁ ବିଚାର କଣ?
ସେ ଆଇସ୍କ୍ରିମ ଦେଲା ଭଳିଆ କିସ ଦଉଛ?
ଆରାମରେ।
ସେଟା ସରିଗଲେ ଇଏ କିଆଣ କରିବେ ଦେଖିବା।
ଫ୍ରେଣ୍ଡସ୍, ତା ଦି ବାବା ଖେଳିଲେ ହେଲି ତା ଖେଳଣା ଧରିକିରି ପଳଉଛି।
ପଢୁଛି।
ହଉ ଦିଦି, ଟିକେ ଆସୁଛି, ତମେ ଏଠି ବସିଥାଅ।
ଥଏ ଜାନୁ, ତମେ ରସବାଳକା ପିଲା ନକୁରୁ ହେଲା। ହଁ।
କୁଆଡ଼େ ଯେନ୍ ଯାଉଛି ହେଲେ ପଢୁଛି।
ଏ ଗୋଟେ କଣା ଆଣି ସବୁ ରଖିଛି, ଦେଖୁନ ତା ଖେଳଣା କିଏ ନେଇଯିବ ବୋଲିକିରି।
ଆରାମରେ ଏଇଟା ଦେଲୁ ନା ଦିଏ।
ଗୋଡ଼ ହାତ କାଟୁଛି ନା ନାଇଁ କେଜାଣି।
ଏଇଠି ସିନା ରାଗୁଛି, ସେଇଟା କାହା ଉପରେ ରାଗୁଛି?
ଟିଙ୍ଗିରି। ସେଇଠି କିଏ ଖେଳଣା ଛଡ଼େଇବ ଅଛି କି? ତା ବଡ଼ ବାବା ଛଡ଼ଉଛି।
ରାଗୁଛି ଯେ।
ତମେ ଏଠି?
ଏଟାର ଖେଳ।
ଏରା ଦରକାର ନାହିଁ।
ଖେଳ ଭାଇକିରି। ଆଉ ଥରେ ଆଣିବ।
ଏରା ଦରକାର ନାହିଁ ତାର।
ଏ ସବୁ ପକେଇଦେଲା।
କିସ ହେଲା ଲୋ ମା? ଆଁ, ଆରୁ କଣ ହେଲା? ଆଁ, କଣ ହେଲା ଲୋ ମା?
ଖଟା ହେଇଛି।
ଚାଲ। ଏ ବା, ମୋ ପିଲା ବା, କିସ ଖାଉଥିଲ ମା?
ଏବେ ନିମଚା ଦେଲେ, ନିମଚା।
ଆଁ? ନାଇଁ, ତାକୁ ଦେନା, ଯୋଉ ପିଲାମାନଙ୍କୁ ଭଲ ନଥାଉଛି। ସାନ ଚାମଚ ଅଛି ଗୋଟେ ଦେଖ ଲକଡ଼ିର।
ତୁ ସିଏ ଖା, ତୁ ସିଏ ଖା।
ଖାଇଲା ଖାଇଲା।
ଖାଇଲା?
ତୁ ସିଏ ଖା ନା।
ଏଇ ମୋ ପିଲା କିସ ଖାଉଛି ଲୋ?
ଏଇଟା ନିଅ ବୋଉ।
ଖାଇଲେ ଖା।
ତାକୁ ଦବନି, ଆନ୍ନା ପିଣି ଖାଉଛେ।
ଗନ୍ଧିଆ ପିଲା।
ବୋଉଗା ଦେଇଦିଅ।
ଖା, ତୁ ସିଏ।
Our hearts beat to the city streets. We began to feel the fire.